ଏଠି କିଏ ଆଡମିସନ ହେଇଥିଲେ?
ମୋ ଭାଣିଜୀ ଆଡ଼ମିସନ୍ ହେଇଥିଲେ।
କ'ଣ ହେଇଥିଲା ଆକ୍ଚୁଆଲି?
ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। ସେ ଉତ୍କଳ ହସ୍ପିଟାଲରେ ଅପରେସନ୍ ହେଇଥିଲେ 2 ମାସ 3 ମାସ ତଳେ।
ତାପରେ?
ଏବେ ତାଙ୍କର ଆଉଥରେ ବି ଆଡ଼ମିସନ୍ ହେଇଥିଲେ, ନିମୋନିଆ ହେଇଗଲା ବୋଲି ଆଡ଼ମିସନ୍ ହେଇଥିଲେ। ତାପରେ ଟିକେ ଡିସଚାର୍ଜ ହେଇକି ଯାଇଥିଲେ, 8-10 ଦିନ ପରେ ଡିସଚାର୍ଜ ହେଇକି ଯାଇଥିଲେ।
ଆଜି କ'ଣ ହେଲା ଆଡମିସନ?
ଏବେ ବାନ୍ତି ଫାନ୍ତି ହେଲା, ଖାଇଲେନି ପିଇଲେନି ବୋଲି, ଖିଆ ପିଆ ଠିକରେ କଲେନି ବୋଲି ତାଙ୍କୁ ତାଙ୍କ ମାମା, ତା ବୋଉ ଆଣିକି ଆସିଥିଲା 6 ନମ୍ବର ହସ୍ପିଟାଲ। 6 ନମ୍ବର ହସ୍ପିଟାଲରେ ଗଲେ, ଏଠି ଟ୍ରିଟମେଣ୍ଟ ହେଇପାରିବନି, ଡକ୍ଟର ନାହାନ୍ତି କ'ଣ, କାଲି ରାତିରେ ମନା କଲେ। କହିବାରେ ସିଏ ରେଫର କଲେ କଟକ। ଇଏ ରାତି 3ଟାରେ ଜୋରିଆ ଝିଅର ଦେହ ଖରାପ ହେଲା ବୋଲି କଟକ ନେଇକି ଆସିଥିଲେ।
ବଡ଼ ମେଡିକାଲ?
ଆଜ୍ଞା, କଟକ ମେଡ଼ିକାଲ। ସେ କହିଲେ ଯେ ସେଠି ଭଲ ଡକ୍ଟର ଅଛନ୍ତି, ସେଠି ଝିଅ ଭଲ ହେଇଯିବ, ତମେ ସେଠି ନେଇକି ଯାଅ ଭାରି। ସେ ବହୁତ ବିଶ୍ୱାସରେ ଧରିକି ଆସିଥିଲା, କହିଲା କି ମୋ ଝିଅ ଭଲ ହେଇଯିବ ବୋଲି। କିନ୍ତୁ ଆସିକି ଆଡ଼ମିସନ୍ କଲା ପରେ ଡକ୍ଟର ଠିକରେ କୋଉଠି ଦେଖିନାହାନ୍ତି, ବହୁତ ଲେଟ୍ କରିଛନ୍ତି। ତାପରେ ବହୁତ ବାନ୍ତି ଫାନ୍ତି ବି ହେଇଛି। ଇସିଜି କରିବା ପାଇଁ ପଠେଇଲା ବେଳେ ଝିଅ ଚାଲିଗଲା। ଗଲା ପରେ ସେ ଆମକୁ ଖବର ଦେଲା। ଆମେ ଥିଲୁ ସବୁ ଆମ ଜାଗାରେ, ଆମେ ଆସିଲୁ। ଆଇଲା ପରେ ଆମେ କଥା ହେଇକି ଖାଲି ଡିସଚାର୍ଜ ବେଳେ ଟିକେ ପଚରା ପଚରି ଖାଲି କରୁଥିଲୁ ଯେ କେମିତି କ'ଣ କାଗଜପତ୍ର ହେବ, ନହେଲେ ଆମେ ଲାଷ୍ଟ ନେଇକି ଆମ ବାଟରେ ଆମେ ଯାଇଥାନ୍ତୁ ଭାରି। ଅସୁବିଧା କରେଇଛନ୍ତି, ମାନେ ଟ୍ରିଟମେଣ୍ଟ ଠିକରେ ଦେଇନାହାନ୍ତି। ଆମେ ସେତକ ବି କମ୍ପ୍ଲେନ୍ କରିନୁ, କାହିଁକିନା ଆମ ଛୁଆ ଚାଲିଗଲା, ଆମେ ଦୁଃଖରେ ଆମେ ଯାଉଥିଲୁ ଭାରି। ସେଠି ଟିକେ ଗଣ୍ଡଗୋଳ ଯୋଗୁ ସେ ପୋଲିସ ଷ୍ଟାଫ୍ ଜଣେ ଆସିକି ବୁଝାବୁଝି କରିବା ଭିତରେ ଆମର ଜୁଆଇଁ ଜଣେ ଥିଲେ, ସିଏ ଖାଲି ପଦେ କହିଲେ ଯେ ଆଉ ସାର୍, ଆପଣ ଆସିକି କଥାଟା ବଢ଼େଇ ଦେଲେ।
କାହାକୁ କହିଲେ?
ସେ ପୋଲିସଙ୍କୁ। ଏତିକି କଥା। ସେ ସାର୍ ଜଣକ ପୁରା ସେଇ କଥାଟାକୁ ମାନେ ପଛରେ ଗୋଡ଼େଇ ଗୋଡ଼େଇ ଘୋଷି ଘୋଷିକା, ଏ ଲୋକଟା ଏମିତିଆ କହୁଛି, କୁଆଡ଼ୁ ଆସିଛନ୍ତି ଏ ଲୋକ ଗୁରା, ଆଉ ଦେଖୁନ କେମିତି ବ୍ୟବହାର କରୁଛନ୍ତି, କହୁଛନ୍ତି ମାନେ ତମେ କଥାଟାକୁ ବଢ଼େଇ ଦେଲ, କରିଦେଲ, ମୁଁ କଥାଟାକୁ ବଢ଼େଇ ଦେଲି। ଏମିତି ତା ଭିତରେ ଆଲୋଚନା ହେଲା। ତା ଭିତରେ ଆମେ ବି ମନା କରିଲୁ ଯେ ହଁ, ସେ କଥା ସବୁ ଛାଡ଼, ସେଗୁଡ଼ା ଆଲୋଚନା କରି କିଛି ଲାଭ ନାହିଁ, ଚାଲ ଆମେ ପଳେଇବା ଆମର, ଆମେ ନେଇକି ଲାସ। ଆମେ ଲାସ ଆଣିକି ଅଟୋରେ ଲଦା ସରିଛି, ଆମ ବାଇକ୍ ଯିଏ ଯାହାର ଆମେ ସବୁ ଧରିଛୁ ନେଇକି ଯିବୁ ବୋଲି, ସେଇ ପୋଲିସ ତିନି ଜଣ ପୁଣି ଆସିକି ସେଇଠିକିନା ଠିଆ ହେଇଛନ୍ତି। ତାପରେ ତିନି ଜଣ ଆସିକି ଠିଆ ହେଇଛନ୍ତି। ଆସିକି ହେଲେ କଥାଟାକୁ ପୁରା ବଢ଼େଇଲେ। ବଢ଼େଇବା ଭିତରେ ଆମ ଭଣଜା କହିଲେ ଯେ ଆଉ ଯାହା ହେଲା ହେଲା ସାର୍, ଛାଡ଼ିଦିଅ କଥା, ହେଲା କଥା ଛାଡ଼ିଦିଅ କହିଲେ, କଥା ମାନେ ଛାଡ଼ିଦିଅ ବୋଲି କହିଲେ। ପ୍ରବଳ ବାଡ଼ିଆ, ରାସ୍ତା ସାରା ବାଡ଼େଇ ବାଡ଼େଇ ଆଣିଛନ୍ତି ମୋ ସ୍ୱାମୀକି, ମୋ ଭଣଜାକୁ।
କିଏ ବାଡ଼େଇଲା?
ପୋଲିସ, ସିକ୍ୟୁରିଟି ସମସ୍ତେ, ପୁରା ସିକ୍ୟୁରିଟି, ପୁରା ପୋଲିସ ସମସ୍ତେ ବେଡ଼ିଗଲେ। ଆମେ ତାଙ୍କୁ ଜଗିବାରୁ ଆମକୁ ବି ପେଲା ଠେଲା କରିକି ତଳେ ପକେଇକି କୁଦିକି ଆଣିକି କରିକି ଆଣିଛନ୍ତି। ମୋ ସ୍ୱାମୀ ବାଡ଼ିଆ ଖାଇବ, ମୋ ପୁଅ ବାଡ଼ିଆ ଖାଇବ, ମୁଁ ତାକୁ ଜଗିବିନି? ଆମେ ଜଗିଲେ ଆମେ ହେଲା ଭୁଲ ନା, ତମେ କାହିଁ ହାତ ଉଠଉଛ? ହେଲା ଯେଉଁ ଏସ୍ଆଇ ସାର୍ ଅଛନ୍ତି, ସିଏ ବିନା ୟୁନିଫର୍ମରେ ଯାଇଛନ୍ତି। ମୋ ସ୍ୱାମୀକି ଗୋଟେ ଢାଇକିନା ଗୋଟେ ଜାବଡ଼ା ପକେଇଲେ। ଆପଣ ବି ଗୋଟେ ସାଧାରଣ ଡ୍ରେସରେ ଗଲେ ଆପଣଙ୍କୁ ବି ବାଡ଼େଇବେ ନା ନାହିଁ? ଆପଣ ବି ହାତ ଉଠେଇଦେବେ ନା ନାହିଁ? ଯଦି ଗୋଟେ ପବ୍ଲିକ ଲୋକ ଆସିକି ବାଡ଼େଇଲା, ଆପଣଙ୍କୁ ବାଡ଼ିଆ ଖାଇ? ବିନା ୟୁନିଫର୍ମରେ ଯାଇଛନ୍ତି ନା, ମୁଁ ଗୋଟେ ଏସ୍ଆଇଟା ମୋ ହାତ ମୋ ଉପରକୁ ଏମିତି ହାତ ଉଠେଇଲେ। ତା ଭିତରେ ବି ଆମେ ସମସ୍ତେ ଆମେ ଜଗିକି ଆମେ ତାଙ୍କୁ ଭିଡ଼ି ଓଟାରିକି ରଖିଛୁ, ସିଏ କିନ୍ତୁ ସେଇଠୁ ଘୋଷାଡ଼ିକିରି ବାଡ଼େଇ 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 ପୁରା ଆଣିକି ଆସିଛନ୍ତି।
ଅଟକେଇଲେ, ସେ ବାଡ଼େଇଲା କିନ୍ତୁ? ପୋଲିସ କାହିଁ ଏମିତି କରୁଲା?
ତାଙ୍କର କ'ଣ ଥିବ ଲକ୍ଷ୍ୟ ଆମେ ବି ଜାଣିନୁ, କିନ୍ତୁ ବିନା କାରଣରେ କିନା ସେ ବାଡ଼େଇଛନ୍ତି। ଆମେ ଲାଶ ନେଇକି ଆମେ ଘରକୁ ଯିବା ଲୋକ, ବାଡ଼େଇବା କ'ଣ ଦରକାର? ଫାଣ୍ଡିକି ଚାଲ, ଫାଣ୍ଡିକି ଚାଲ କହିକି ବାଡ଼େଇ ବାଡ଼େଇ ଆଣିକି ଆସିଛନ୍ତି।
ବିନା କାରଣରେ ବାଡ଼େଇଲା?
ବିନା କାରଣରେ। ଯଦି ଧର ପିଲାଟା ଭୁଲ କଲା, ସେ ମେନ୍ ହେଲା କାହିଁକି ଭିଡ଼ିଓ କରୁଛ ବୋଲି ସେ କହିଲେ। ମୋ ଭଣଜା ଭିଡ଼ିଓ କରୁଥିଲେ। ପୁରା ବହୁତ ଖରାପ, ମାନେ ଗୁଣ୍ଡାଗର୍ଦି ଟାଇପର। ପୋଲିସ ତ ସେ ନୁହନ୍ତି, ଗୁଣ୍ଡାଗର୍ଦି। ଏ ସାର୍ ବହୁତ ମାନେ ବହୁତ ବାଡ଼େଇଛନ୍ତି ଏଇ ସାର୍।